ବର୍ତ୍ତମାନ ନଜର ପକାଇବା ଆସିଥିବା ଏକ ବଡ଼ ଖବର ଉପରେ। ଓମିକ୍ରନ୍ ଭ୍ୟାରିଏଣ୍ଟରେ ପ୍ରଥମ ମୃତ୍ୟୁ ରେକର୍ଡ ହୋଇଛି ୟୁକେରୁ। ବ୍ରିଟେନରେ ଓମିକ୍ରନ୍ ଆକ୍ରାନ୍ତ ପରେ ରୋଗୀଙ୍କ ପ୍ରଥମ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏବେ ଦେଶରେ 38 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବେ ବ୍ରିଟେନରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ପ୍ରଥମ ମୃତ୍ୟୁର ଖବର ଆସୁଛି। ରୋଗୀଙ୍କର ଓମିକ୍ରନ୍ରେ ମୃତ୍ୟୁ ହୋଇଛି। ଓମିକ୍ରନ୍ ଭ୍ୟାରିଏଣ୍ଟରେ ପ୍ରଥମ ମୃତ୍ୟୁର ଖବର ଆସିଛି ବ୍ରିଟେନରୁ ଏବଂ ୟୁକେ ପ୍ରାଇମ୍ ମିନିଷ୍ଟର ବୋରିସ୍ ଜନସନ୍ ନିଜେ ଏହି କଥାକୁ କହିଛନ୍ତି। ବ୍ରିଟେନରେ ଓମିକ୍ରନ୍ର ଆତଙ୍କ, ଯାହାପରେ ପ୍ରଥମ ମୃତ୍ୟୁର ଖବର ଆସୁଛି। କୁହାଯାଉଥିଲା ଯେ ଓମିକ୍ରନ୍ ଏତେଟା ମାରାତ୍ମକ ହେବ ନାହିଁ, କିନ୍ତୁ ପ୍ରଥମ ମୃତ୍ୟୁର ଖବର ଆସିଛି ବର୍ତ୍ତମାନ ୟୁକେରୁ ଏବଂ ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏହି କଥା କହିଛନ୍ତି, ସୂଚନା ଦେଇଛନ୍ତି। ଓମିକ୍ରନ୍ ଭ୍ୟାରିଏଣ୍ଟରେ ପ୍ରଥମ ମୃତ୍ୟୁର ଖବର। ବର୍ତ୍ତମାନ କରୋନାର ଏହି ଓମିକ୍ରନ୍ ଯେଉଁ ନୂଆ ଭ୍ୟାରିଏଣ୍ଟ ନେଇଛି, ତାକୁ ନେଇ ଆତଙ୍କିତ ହେବାର କଥା ନାହିଁ, ଯାହା କହୁଛନ୍ତି ସରକାର ମଧ୍ୟ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ଡକ୍ଟର ନିରୋଜ ମିଶ୍ର। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଓମିକ୍ରନ୍ରେ ପ୍ରଥମ ମୃତ୍ୟୁ ଯାହା ଖବର ଆସିଛି ବ୍ରିଟେନରୁ ଏବଂ ବୋରିସ୍ ଜନସନ୍ ନିଜେ କହିଛନ୍ତି ମୃତ୍ୟୁ ହୋଇଛି, କିନ୍ତୁ କୁହାଯାଉଥିଲା ଓମିକ୍ରନ୍ ଏତେଟା ମାରାତ୍ମକ ନୁହେଁ। ବର୍ତ୍ତମାନ ପ୍ରଥମ ମୃତ୍ୟୁ ଯେବେ ଆସିଛି, ଭ୍ୟାକ୍ସିନେସନର ଡ୍ରାଇଭ୍ କେତେ ବର୍ତ୍ତମାନ ତ୍ୱରିତ କରିବା କଥା ଏବଂ କ'ଣ ବର୍ତ୍ତମାନ ପଦକ୍ଷେପ ନେବା କଥା? କାରଣ ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ ରହିଛି, ବର୍ତ୍ତମାନ ଅଧିକ ବୃଦ୍ଧି ହୋଇଯିବଣି ଯେବେ ପ୍ରଥମ ମୃତ୍ୟୁର ଖବର ସେମାନେ ଶୁଣୁଛନ୍ତି।
ଏଇଟା ସିନା ବ୍ରିଟେନରେ ପ୍ରଥମ ଡେଥ୍ ହେଇଛି, ସାଉଥ ଆଫ୍ରିକାରେ ଡେଥ୍ ହଉଛି ଅଲରେଡି। ତାଙ୍କର 3% of the hospitalized ପେସେଣ୍ଟଙ୍କର ଡେଥ୍ ହଉଛି ଡ୍ୟୁ ଟୁ ଓମିକ୍ରନ୍। ତେଣୁ ସେଇଠି ତାଙ୍କର ନମ୍ବର ଅଫ କେସେସ୍ ଆମେ ଦେଖିବା। ତେଣୁ ଏଥିରେ ନାହିଁ କି ଡେଥ୍ ହଉନି, କିନ୍ତୁ ଆମେ ଯଦି ଦେଖିବା, ତାଙ୍କର 3% ଡେଥ୍ ବେଳକୁ, ଡେଲ୍ଟା ବେଳକୁ ଆରାଉଣ୍ଡ 23-24% death ହଉଥିଲା। ତେଣୁ କମ୍ପାରେଟିଭ ଦେଖିଲେ ଅଲମୋଷ୍ଟ 1/8 କି 1/10 ପାଖାପାଖି ୟାର ମାନେ ଫାଟାଲିଟି ରେଟ୍ଟା ରହୁଛି। ଆଉ ୟୁକେରେ ବି ସେମାନେ ଗୋଟେ ଆସମ୍ପସନ କରିଛନ୍ତି ଯେ ହୁଏତ ତାଙ୍କ next up to April end ଯାଏଁ anything around 25 to 75,000 death ହେଇଯିବ। ଓମିକ୍ରନ୍ ତାଙ୍କର ମେଜର ଭାଇରସ ରହିବ। ଏଇ ଗତ କମିଂ ୱିକ୍ରେ ତାଙ୍କର 50% କେସେସ୍ ଓମିକ୍ରନ୍ ହେଇଯାଇଥିବ, ଏତେ ଫାଷ୍ଟ ସ୍ପ୍ରେଡିଂ ସେଟା। ତେଣୁ ସେଟା ଡେଥ୍ ଗୁଡ଼ା ମେଜରିଟି ଓମିକ୍ରନ୍ ପାଇଁ ଆସିବ। ଆଉ ତାଙ୍କ ଯୋଉ ଏଷ୍ଟିମେଟଟା ଅଛି, ସେଟା ଭୁଲ ହେଇପାରେ, କିନ୍ତୁ ଆଟଲିଷ୍ଟ ସେଟା ମନେ ରଖିବା କଥା ଯେ ଏଥିରେ ଡେଥ୍ ହୁଏ, ଏତେ ନାଇଁ ଯେ ଡେଥ୍ ହବନି, କିନ୍ତୁ ଡେଥର ସମ୍ଭାବନାଟା ବହୁତ କମ୍। ଆଉ ତେଣୁ ସେଇ କଣ୍ଟେକ୍ସରେ ଆମକୁ ଭାବିବା ଯେ ଏଇଟା କିଛି କରିବନି ଆମକୁ, ସେଟା ଆମର ବଡ ଭୁଲ। ତେଣୁ ଆମକୁ ନିଜ ନିଜର ଡିଫେନ୍ସେସ୍ ଗୁଡାକ ଆମକୁ ଷ୍ଟ୍ରଙ୍ଗ ରଖିବାକୁ ପଡିବ। ପବ୍ଲିକ ହେଲ୍ଥ ମେଜର୍ସକୁ ପୁରା ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବାକୁ ପଡିବ ଏବଂ ଆମର ପର୍ସନାଲ ମେଜର୍ସ ଯୋଉଗୁଡା ଅଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଭ୍ୟାକ୍ସିନେସନ ଆଉ ମାସ୍ ଗ୍ୟାଦରିଂ କି ଯିବେନି, ତା ଉପରେ ଏକଦମ ଷ୍ଟ୍ରଙ୍ଗଲି ଆମକୁ ପୁରା ରଖିବାକୁ ପଡିବ ନଜର। ନ ରଖିଲେ ଫେର ନମ୍ବର ଅଫ କେସେସ୍ ଯଦି ବହୁତ ହେଲା, ତାହେଲେ ଡେଥ୍ ବି ହବ।
ଆଜ୍ଞା, ତେବେ ଟିକାକରଣକୁ ଗୁରୁତ୍ୱ ଦିଆଯିବା ଦରକାର। ବର୍ତ୍ତମାନ ଯେବେ ଓମିକ୍ରନ୍ର ଆତଙ୍କ ବଢ଼ି ଚାଲିଛି ଏବଂ ମୃତ୍ୟୁର ଖବର ମଧ୍ୟ ଆସିଛି, ବର୍ତ୍ତମାନ ଟିକାକରଣ ରହିଛି ଗୁରୁତ୍ୱରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଅଧିକ ଆଲୋଚନା କରୁଥିଲେ ଡକ୍ଟର ନିରୋଜ ମିଶ୍ର ଏବଂ ବର୍ତ୍ତମାନ ବ୍ରିଟେନରୁ ଆସିଛି ପ୍ରଥମ ମୃତ୍ୟୁ ଓମିକ୍ରନ୍ରେ, ସୂଚନା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍।